ମୋକିମଙ୍କୁ ଭକ୍ତଙ୍କ ଗୁରୁ ଦାୟିତ୍ୱ। ଭକ୍ତଙ୍କ ପିସିସି ହେବା ନେଇ ମୋକିମ ରହିଥିଲେ ନାଖୁସ। ଭକ୍ତ ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ପରେ ସ୍ଥିତି ବଦଳୁଥିବା ଦେଖିବାକୁ ମିଳୁଛି। ଭଙ୍ଗା ହାତରେ କେବଳ କର୍ମୀ ନେତାଙ୍କୁ ଏକାଠି ତା ନୁହେଁ, ମାନଭଞ୍ଜନ ବି କରୁଛନ୍ତି ଭକ୍ତ। ହଁ ଆଜ୍ଞା, କଟକର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଘରେ ପିସିସି ସଭାପତି ଭକ୍ତ ଚରଣ ଦାସ। ଭକ୍ତ ପିସିସି ସଭାପତି ହେବା ପରେ ପ୍ରଥମ ଥର କଟକ ଯାଇଛନ୍ତି। ତେବେ କୁହାଯାଇପାରେ, ଭକ୍ତ ମୋକିମଙ୍କ ଅଭିମାନ ଭଙ୍ଗ କରିବା ପାଇଁ ମୋକିମଙ୍କ ପାଖରେ ପହଞ୍ଚିଛନ୍ତି। ସ୍ୱରାଜ୍ୟ ଆଶ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ କଟକ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଓ କଂଗ୍ରେସ କର୍ମୀମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ପିସିସି ସଭାପତି ସ୍ୱରାଜ୍ୟ ଆଶ୍ରମ ବୁଲି ଦେଖିବା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହା ପ୍ରଥମ ଥର ଥିଲା ଯାହାକି ଭକ୍ତ ଦାସ ନୂଆ ପିସିସି ହେବା ପରେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ସହ ପ୍ରଥମ ସାକ୍ଷାତ। ନୂଆ ସଭାପତିଙ୍କ ନାଁ ଘୋଷଣା ହେବା ପରେ କୌଣସି କାର୍ଯ୍ୟକ୍ରମକୁ ଯାଇନଥିଲେ ମୋକିମ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ରାଜ୍ୟରେ ଏବେ କଂଗ୍ରେସର ଷ୍ଟାଣ୍ଡ କ'ଣ ଓ କେମିତି ରହିବ, ତାହା ତ ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ କହିବ। ଟିକେ ଶୁଣନ୍ତୁ, ଦଳରେ ମୋକିମଙ୍କ ଷ୍ଟାଣ୍ଡକୁ ନେଇ କ'ଣ ମତ ରଖିଛନ୍ତି ଭକ୍ତ ଚରଣ ଦାସ।
ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରେ? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି। ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ, ଆପଣ ଜାଣିଛନ୍ତି, ସମସ୍ତଙ୍କ ସହ ମିଶିକି କାମ କରିଛି। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ଫିଗର। ମୁଁ କେଉଁଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରେଇ ପାରିବୁ, ସମସ୍ତଙ୍କୁ ନେଲେ ସୁଧରେଇ ପାରିବୁ। ବାସ୍ତବିକତା ହେଉଛି ସେ। ତେଣୁ ଯିଏ ସତ୍ୟକୁ ସମ୍ମାନ କରେ, ସେ ଭିତରୁ ମୁଁ ଜଣେ। ସମସ୍ତେ ଏକାଠି ହେଇଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା ହେଇଗଲି। ଆଜି ନିରଞ୍ଜନ ବାବୁ ଘରେ ଯାଇଥିଲି, ନିରଞ୍ଜନ ବାବୁ ଘରେ ଯାଇଥିଲି, ସୁଳିଆ ମୋ ସାଙ୍ଗରେ ଥିଲେ। କାଲି ମୁଁ ଜୟଦେବ ଭାଇ ଘରେ ଯାଇଥିଲି, ଶ୍ରୀକାନ୍ତ ଭାଇ ଘରେ ଯାଇଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି, ଜଏନ୍ କରନ୍ତୁ, କଂଗ୍ରେସରେ କାମ କରନ୍ତୁ, ଯେଉଁମାନେ ଚାଲିଗଲେ ଏବଂ ଯେଉଁମାନଙ୍କ ମନରେ ସିନିୟରମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଯାଉଛି, ଭାଇମାନଙ୍କଠୁ ସହଯୋଗ ନେବା ପାଇଁ ଯାଉଛି। କଂଗ୍ରେସ ଦଳ ମୋର ବାପର ଦଳ ନୁହଁ କି ମୁଁ ଜମିଦାର ନୁହଁ କଂଗ୍ରେସର। କଂଗ୍ରେସ ଦଳର ମୁଁ ସଂଗଠକ ହିସାବରେ ମୋତେ ଦାୟିତ୍ୱ ଦେଇଛି, ସେ କାମ ମୁଁ ସୁଚାରୁ ରୂପେ ନିଭାଇଛି।
Bureau report, UBC Odia.